ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆଦିତ୍ୟ ଦାସ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଆଦି ସ୍ପିରିଚୁଆଲ୍ ଆଣ୍ଡ ମଡ଼ର୍ଣ୍ଣ ୱାର୍ଲଡକୁ। ଦର୍ଶକ ବନ୍ଧୁ, ଏମିତି କିଛି କଥା ଅଛି ଯାହାକୁ ମାନି ଆପଣ ଆପଣଙ୍କର ଦାମ୍ପତ୍ୟ ଜୀବନକୁ ସୁଖମୟ କରିପାରିବେ। ତେବେ ଚାଲନ୍ତୁ ଜାଣିବା କ'ଣ ସେହିସବୁ କଥା ଗୁଡ଼ିକ। ସ୍ତ୍ରୀ ରାନ୍ଧି ପରସି ଦେଇଥିବା ଖାଦ୍ୟ ଖୁସିରେ ଖାଆନ୍ତୁ ଏବଂ ଭଲ ଲାଗୁଥିଲେ ସଙ୍ଗେ ସଙ୍ଗେ ତାଙ୍କୁ ପ୍ରଶଂସା କରନ୍ତୁ। ଅନ୍ୟମାନଙ୍କ ଆଗରେ ନିଜ ସ୍ତ୍ରୀର ପ୍ରଶଂସା କରନ୍ତୁ। ସ୍ତ୍ରୀଙ୍କୁ କୌଣସି କଥାରେ ସନ୍ଦେହ କରନ୍ତୁ ନାହିଁ। ସ୍ତ୍ରୀଙ୍କୁ ଖୁସିରେ ରଖନ୍ତୁ ଏବଂ ସୁଖରେ ରାତ୍ରି ଯାପନ କରନ୍ତୁ। ନିଶାସକ୍ତ ଅବସ୍ଥାରେ ସ୍ତ୍ରୀ ପାଖକୁ ଯାଆନ୍ତୁ ନାହିଁ। ପ୍ରତିଦିନ କିଛି ସମୟ ସ୍ତ୍ରୀ ସହ ଆଳାପ ଆଲୋଚନା କରନ୍ତୁ। ହସ ଖୁସି ଥଟ୍ଟା ମଜା କରନ୍ତୁ। ତା ସହିତ ଘର ଓ ପିଲାମାନଙ୍କ କାମରେ କିଛିଟା ସାହାଯ୍ୟ ସହଯୋଗ କରନ୍ତୁ। ସ୍ତ୍ରୀଙ୍କ ସହ ଗୃହର ଉନ୍ନତି, ନିଜର ଉନ୍ନତି ଓ ଭବିଷ୍ୟତ ବିଷୟରେ ଆଲୋଚନା କରନ୍ତୁ। ନିଜର କ୍ଷମତା ପରିସର ମଧ୍ୟରେ ସ୍ତ୍ରୀଙ୍କୁ ପ୍ରତିଶ୍ରୁତି ଦିଅନ୍ତୁ ଓ ରକ୍ଷା କରନ୍ତୁ। ଗୃହର ବିଭିନ୍ନ ସମସ୍ୟା, ଲାଭ କ୍ଷତି ଇତ୍ୟାଦି ବିଷୟରେ ସ୍ତ୍ରୀଙ୍କ ସହ ପରାମର୍ଶ କରନ୍ତୁ। ସ୍ତ୍ରୀଙ୍କ ବିବାହ ବାର୍ଷିକ ତିଥି ମନେ ରଖି ଶକ୍ତି ଅନୁସାରେ ଛୋଟ ହେଉ ବା ବଡ଼ ହେଉ କିଛି ଉପହାର ଦିଅନ୍ତୁ। ପ୍ୟାଣ୍ଟ ସାର୍ଟ କିଣିବା ବେଳେ ସ୍ତ୍ରୀଙ୍କ ମନୋନୀତ ପ୍ୟାଣ୍ଟ ସାର୍ଟ କିଣନ୍ତୁ ଓ ଆପଣ ମଧ୍ୟ ଆପଣଙ୍କ ମନପସନ୍ଦର ଶାଢ଼ୀ ତାଙ୍କ ପାଇଁ କିଣନ୍ତୁ। ଉଭୟଙ୍କର ଚିନ୍ତାଧାରା ସମାନ ରଖନ୍ତୁ। ମନେ ରଖନ୍ତୁ, ସୁଖୀ ଦାମ୍ପତ୍ୟ ଜୀବନରେ ସ୍ୱାମୀ ଜଣେ କାଲା ଓ ସ୍ତ୍ରୀ ଜଣେ ଅନ୍ଧୁଣୀ। ଏହିସବୁ କଥା ଯଦି ଆପଣମାନେ ମାନିଲେ ଆପଣମାନଙ୍କର ଦାମ୍ପତ୍ୟ ଜୀବନ ନିଶ୍ଚିତ ଭାବରେ ସୁଖମୟ ହେବ। ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଆଦି ସ୍ପିରିଚୁଆଲ୍ ଆଣ୍ଡ ମଡ଼ର୍ଣ୍ଣ ୱାର୍ଲଡ। ଧନ୍ୟବାଦ।